ଏଠି ମାଟି ବାସ୍ନା ହୁଏ। ଏଇ ମାଟିର ମହମହ ବାସ୍ନାରେ ଛୁଟି ଆସନ୍ତି ହାତୀ ଏବଂ ଗୃହପାଳିତ ପଶୁ। ଏଇ ଖାଲି ଆସନ୍ତି ନାହିଁ, ବରଂ ଏଇ ମାଟିକୁ ଖାଦ୍ୟ ଭାବେ ଗ୍ରହଣ କରନ୍ତି, ଯେଉଁଥିପାଇଁ ଏଇ ଘାଟିର ନାଁ ହୋଇଛି ମାଟିଖିଆ ଘାଟି।
ମାଟିଖିଆ ଘାଟି, ଯେଉଁଠି ଆସି ମାଟି ଖାଆନ୍ତି ଗୃହପାଳିତ ପ୍ରାଣୀ ଆଉ ବନ୍ୟପ୍ରାଣୀ। ଛେଳି ମେଣ୍ଢାଙ୍କଠାରୁ ଆରମ୍ଭ କରି ଗାଈଗୋରୁ ଓ ହାତୀପଲ ଯାଏଁ ଏହି ମାଟି ଖାଇବାକୁ ବେଶ୍ ଭଲ ପାଆନ୍ତି। ଏହା ଅବିଶ୍ୱାସ ମନେ ହେଲେ ବି ସତ୍ୟ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁସୁମିତାଠାରେ ରହିଛି କୁସୁମିତା ଘାଟି, ଯାହାକୁ ମାଟିଖିଆ ଘାଟି ବୋଲି କୁହାଯାଇଥାଏ। ଏହା ମିଠା ମାଟିର ପାହାଡ଼। ଏହି ଘାଟିକୁ କେହି କେହି ଘୋଳାବିନ୍ଧା ଘାଟି ମଧ୍ୟ କହିଥାନ୍ତି। ବର୍ଷା ପଡ଼ିଲେ ଏହି ଘାଟିର ମାଟିରୁ ସ୍ୱତନ୍ତ୍ର ବାସ୍ନା ବାହାରିଥାଏ। ବର୍ଷା ଋତୁରେ ପ୍ରତ୍ୟେକ ଦିନ ଏହି ଘାଟିର ମାଟି ଖାଇବା ପାଇଁ ଜଙ୍ଗଲରୁ ହାତୀପଲ ଓ ନିକଟସ୍ଥ ଅଞ୍ଚଳରୁ ଗୃହପାଳିତ ପଶୁ ଛୁଟି ଆସିଥାନ୍ତି।
ମାଟିଖିଆ ଘାଟି ନାମରେ ଆଜି ପରିଚିତ ହେଇଛି ଯେଉଁ କୁସୁମିତା ଘାଟି, ଯେଉଁ ଘାଟିର ମାଟି ଖାଇବା ପାଇଁ ଏଠି ଏ ଅଞ୍ଚଳର ଯେତେ ସବୁ ମାନେ ବନ୍ୟଜନ୍ତୁଠୁ ଆରମ୍ଭ କରିକି ଗୃହପାଳିତ ପଶୁ ପକ୍ଷୀ, ଗାଈ ବଳଦ, ଛେଳି ମେଣ୍ଢା ପ୍ରତ୍ୟେକ ଦିନ ଆସିକି ଏଠି ମାଟି ଖାଆନ୍ତି। ଆଉ ଏଇ ମାଟି ଖାଇକି ଏ ଏରିଆଟାକୁ ପୁରା ସେମାନେ ଜଣାପଡ଼ୁଛି ଯେ ମାଟିର କିଛି ଗୋଟେ ମାହାତ୍ମ୍ୟ ରହିଛି, ଯେଉଁଥିପାଇଁ କି ମାଟି ଖାଇବା ପାଇଁ ସେମାନେ ଆସନ୍ତି। ବହୁତ ପୂର୍ବପୁରୁଷରୁ, ରାଜା ରାଜୁଡ଼ା ଅମଳରୁ ଏଠି ରହିଆସିଛି। ଏଇଟା ଘୋଳ ମାଟି ବୋଲି ସେମାନେ କହୁଛନ୍ତି, ଯେଉଁଟା ଖାଇବା ପାଇଁ ସେମାନେ ଆସନ୍ତି। ଆଉ ଏଇଟାକୁ ନେଇକରି ଯଦିଓ ଏଇ ଯେଉଁ ଏବେ ରାସ୍ତା ପ୍ରଶସ୍ତିକରଣ ହେଲା, କାର୍ଯ୍ୟ ହେଲା, ତଥାପି ଏଇ ଯେଉଁ ମାଟି ଖାଉଛନ୍ତି ଯେଉଁ ଏରିଆଟାକୁ ସେମାନେ ରାସ୍ତାବାଲା ଛାଡ଼ି ଦେଇଛନ୍ତି, ଅନ୍ୟ ପଟଟା ଓସାର କରିକି ରାସ୍ତାକୁ ନେଇଛନ୍ତି। ବହୁତ ଭଲ କାମ କରିଛନ୍ତି, ପ୍ରଶାସନକୁ ବି ଧନ୍ୟବାଦ ଦେବା ଦରକାର। ଏଟା ଯେହେତୁ ଗୋଟେ ପଶୁପକ୍ଷୀଙ୍କର ଗୋଟେ ରହିଛି ମାହାତ୍ମ୍ୟ, ଗାଁ ଲୋକଙ୍କର ବି କୁହନ୍ତି ୟା ଉପରେ କିଛି ରହିଛି ପ୍ରଭାବ, ଯେଉଁଥିପାଇଁ କି ମାଟି ଖାଇବା ପାଇଁ ପ୍ରତ୍ୟେକ ଦିନ ଏଠିକି ଆସନ୍ତି। ଆଉ ଗାଈ ବଳଦ ତ ପୁରା ପାଗଳ ସମାନ ହେଇଯାନ୍ତି, ଛେଳି ମେଣ୍ଢା ପ୍ରତ୍ୟେକ ଦିନ ଆସି ଏଠି ଖାଉଛନ୍ତି। ଖାଇକି ସେ ଯିଏ ଦେଖୁଛନ୍ତି ଗୋଟେ ଖୁସି ଲାଗୁଛି ସମସ୍ତଙ୍କୁ।
କିଛି ଲୋକଙ୍କଠୁ ଶୁଣିବାକୁ ପାଇଲି ଯେ ଏଇ କୁସୁମିତା ଘାଟିରେ ଏଇ ମାଟିକୁ ଛେଳି, ଗାଈ ଆଉ ହାତୀ ମଧ୍ୟ ଆସିକି ଏହାକୁ ଖାଇଥାନ୍ତି। ବିଶେଷ କରି ବର୍ଷା ଦିନରେ ଆସିକି ଅଧିକ ଖାଇଥାନ୍ତି। ବର୍ଷାର ଯେଉଁ ତା ଭିଜା ମାଟିର ତା'ର ବାସ୍ନାକୁ ବହୁତ ପସନ୍ଦ କରନ୍ତି ସେ ଗାଈ ଆଉ ଛେଳି। ମୁଁ କେବେ ଦେଖିନଥିଲି କି କେବେ ଜାଣିନଥିଲି ଏମିତି ମାଟିକୁ ବି ଛେଳି ଆଉ ଗାଈ ହାତୀମାନେ ଖାଆନ୍ତି। ଆଜି ନିଜ ସ୍ୱଚକ୍ଷୁରେ ଦେଖିକି ମୁଁ ତାକୁ କେବେ ବିଶ୍ୱାସ କରିପାରିଲିନି, କିନ୍ତୁ ଏହା ସତ। କେନ୍ଦୁଝରର ମାଟି ବହୁତ ମିଠା। ସେ ଛେଳି ଗାଈଙ୍କ ଖାଇବାରୁ ହିଁ ଆଜି ଜଣାପଡ଼ିଲା କେଉଁଝର ମାଟି ସବୁଠୁ ଭଲ ମାଟି।
ମହାନ ବିପ୍ଳବୀ ଧରଣୀଧର ଭୂୟାଁଙ୍କ ଗାଁ କୁସୁମିତାର ପ୍ରବେଶ ପଥରେ ରହିଛି ଏହି ଘାଟି। ଏଠାରେ ଗତ କିଛି ଦିନ ତଳେ ରାସ୍ତା କାମ ବେଳେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଏହି ମିଠା ମାଟିର ପାହାଡ଼କୁ ନଷ୍ଟ କରାଯାଇ ନାହିଁ, ବରଂ ଏହାର ଅପର ପାର୍ଶ୍ୱକୁ କାଟି ରାସ୍ତା ଚଉଡ଼ା କରାଯାଇଛି। ଏଥିଯୋଗୁଁ ଗ୍ରାମବାସୀ ଆଶ୍ୱସ୍ତି ଲାଭ କରିଛନ୍ତି। ପିଢ଼ି ପରେ ପିଢ଼ି ଏଠିକାର ମାଟିକୁ ପଶୁମାନେ ଖାଉଛନ୍ତି। ପାହାଡ଼କୁ ନଷ୍ଟ କଲେ ସେମାନେ ଖାଇବାକୁ ପାଇବେ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ଯେଉଁ ଆସନ୍ତି, ଯେଉଁ ହାତୀ ଗୁଡ଼ାକ ଏଇ କ୍ରସ୍ କଲେ ବି ସେମାନେ ଇଏ କରନ୍ତି। ସେଠି ଏଇ ଭୋଳକିଆ ମାଟି ଅଛି, ଏଇଟା ଆମର ପରମ୍ପରାର ଅଛି ଆଜ୍ଞା। ଏଇ ମାଟିଟା ଆମର ମିଠା ଜିନିଷ ନା କ'ଣ ଜିନିଷ ଆମେ ଜାଣିନେ ଆଜ୍ଞା। ତ ସେଇ ମାଟି ପାଇଁ ଖାଇବା ପାଇଁ ଆସନ୍ତି। ତ ତାଙ୍କୁ ଆମେ ତଡ଼ିବା ପାଇଁ ଆମର ସାହସ ମିଳୁନାହିଁ, ତ ତେଣୁକରି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଡାକିଛୁ।
ଆଜ୍ଞା, ଆମେ ଶୁଣିଲୁ ଇଏ ରାଇସୁଆ ଭିତରୁ ଗୋଟେ ମାଟିଖିଆ ଘାଟି ଅଛି। ଆଉ ଆମେ କେଉଁଝରରୁ ଆସିଥିଲୁ ସେଇ ମାଟିଖିଆ ଘାଟିକୁ ଦେଖିବା ପାଇଁ। ଆଉ ଏଠି ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଯେତିକି ସବୁ ଖଣ୍ଡିଆ ଖାବରା ହେଇଛି, ଇଏ ସବୁ ଗାଈ ଛେଳି ସବୁ ମାଟି ଖାଇକି କରିଛନ୍ତି।
ଆଜିକାଲିର କଥା ନୁହେଁ, କେଉଁ ପୁରୁଣା କାଳରୁ ଏଇ ଘାଟିକୁ ମାଟି ଖାଇବା ପାଇଁ ଛୁଟି ଆସନ୍ତି ହାତୀପଲ। ଏଇ ଘାଟିକୁ ଗୃହପାଳିତ ପଶୁମାନେ ମଧ୍ୟ ମାଟି ଖାଇବା ପାଇଁ ଛୁଟି ଆସନ୍ତି। ଖାଲି ପଶୁମାନେ ଆସନ୍ତି ନାହିଁ, ବରଂ ପର୍ଯ୍ୟଟକଙ୍କ ପାଇଁ ଏହି ମାଟିଖିଆ ଘାଟି ତୀର୍ଥକ୍ଷେତ୍ର ପାଲଟି ଯାଇଛି। ବିପ୍ଳବୀ ଧରଣୀ ଭୂୟାଁଙ୍କ ଗାଁରେ ଥିବା ଏହି ଘାଟିକୁ ଏବେ ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। କେନ୍ଦୁଝର ମାଟିଖିଆ ଘାଟିରୁ ସୁବ୍ରତ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।